ବହୁ ଭାବରେ ପରୀକ୍ଷିତ ହୋଇଥିବା ବନ୍ଧୁଙ୍କୁ ତ୍ୟାଗ କରିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ସେ କୌଣସି ଗୁରୁତର ଦୋଷ କରିଥିଲେ ନିଜର ସହନ ଶକ୍ତି ବଳରେ ତାଙ୍କୁ କ୍ଷମା କରିଦେବ। ହସିଲେ କ'ଣ ସୁଫଳ ମିଳେ? ହସିବା ଉତ୍ତମ ସ୍ୱାସ୍ଥ୍ୟର ଲକ୍ଷଣ। ଶରୀରର କୋଷଗୁଡ଼ିକ ଜୀବନ୍ତ ହୁଅନ୍ତି, ରୋଗ ନିବାରିତ ହୁଏ, ଉତ୍ତମ ବନ୍ଧୁତା ବଢ଼େ, ମାନସିକ ଶାନ୍ତି ମିଳେ। ନିଜର ପରୀକ୍ଷା ନିଅନ୍ତୁ। ପ୍ରତିଦିନ ରାତିରେ ଶୋଇବା ଆଗରୁ ଆତ୍ମନିରୀକ୍ଷଣ କରନ୍ତୁ। ସାରା ଦିନ କ'ଣ କଲେ ତାକୁ ତନଖି ନିଅନ୍ତୁ। ଆତ୍ମମନ୍ଥନ ଓ ଆତ୍ମଚିନ୍ତନ ଦ୍ୱାରା ପରଦିନ ସଚେତନତା ବଢ଼ିବ ଓ ଆପଣ ପୂର୍ଣ୍ଣ ବିକାଶର ପରୀକ୍ଷାରେ ପାସ୍ ହୋଇଯିବେ। କ୍ରମାନ୍ୱୟରେ ସାରା ଦିନକୁ ବିଶ୍ଳେଷଣ କରନ୍ତୁ। ଏହାଦ୍ୱାରା ଆତ୍ମବିକାଶ ଛଡ଼ା ସ୍ମରଣ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଯେଉଁ ଲୋକ ନିଜ ଲାଭ ଆଶାରେ ମିଥ୍ୟା କଥା କହେ କିମ୍ବା ମିତ୍ର ଓ ବନ୍ଧୁମାନଙ୍କ ଉପକାର କରିବା ଉଦ୍ଦେଶ୍ୟରେ ମିଛ ସାକ୍ଷୀ ଦିଏ, ତାର ନରକ ଗତି ସୁନିଶ୍ଚିତ। ଯାହାର ମନରେ ସର୍ବଦା ସନ୍ତୋଷ ଭାବ ଜାଗ୍ରତ ହୁଏ, ସେ ହିଁ କେବଳ ଏ ସଂସାରରେ ପ୍ରକୃତ ଧନୀ, ମାନୀ ଓ ଜ୍ଞାନୀ। ଜୟ। ମାଟି, ପଥର, କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ। ପୂଜା କରିବାର ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ। ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା। ବିଦ୍ୟାରେ ମଣ୍ଡିତ ହୋଇଥିଲେ ମଧ୍ୟ ଯିଏ ଦୁଷ୍ଟ, ତା ସଙ୍ଗ ସର୍ବଦା ପରିତ୍ୟାଗ କରିବା ଉଚିତ। ମୂଲ୍ୟବାନ ମଣିରେ ଭୂଷିତ ହୋଇଥିଲେ ମଧ୍ୟ ବିଷଧର ସର୍ପ ଭୟଙ୍କର ନୁହେଁ କି? ତେଣୁ ମଣିରେ ଭୂଷିତ ସର୍ପ ପରି ପଣ୍ଡିତ ଦୁର୍ଜନଠାରୁ ଦୂରେଇ ରହିବା ବୁଦ୍ଧିମାନର କାମ। ଜୟ ଶ୍ରୀ ଜଗନ୍ନାଥ।